ଓଡ଼ିଆମାନଙ୍କର ସୁଖ ଦୁଃଖର ସାଥୀ ଭିକେ ପାଣ୍ଡିଆନ। ପାଣ୍ଡିଆନଙ୍କର ଗୋଟିଏ ହସ ଫିକା ପକେଇ ଦଉଛି ଅପରାଜିତାଙ୍କ ଚେହେରା। ପାଣ୍ଡିଆନ କହିଲେ, ଓଡ଼ିଶା ଆହୁରି ଉନ୍ନତି କରିବ, ଏମିତି ଜଳୁଥିବେ ବିଜେପି ଆଉ କଂଗ୍ରେସର ନେତା। ହଁ ଆଜ୍ଞା, ପାଣ୍ଡିଆନ ଗୋଟିଏ ନା, 4.5 କୋଟି ଲୋକଙ୍କର ବିଶ୍ୱାସ, ରୂପାନ୍ତରଣର ରୂପକାର, ବିକାଶର ସୂତ୍ରଧର, 5ଟି ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ଚେୟାରମ୍ୟାନ ଭିକେ ପାଣ୍ଡିଆନ। ଜାତିର ନ ହୋଇ ଜାନ୍ ଲଗାଇ ଦିଏ, ଅଣ ଓଡ଼ିଆ ହୋଇ ଓଡ଼ିଆଙ୍କର ବିଶ୍ୱାସ ମଧ୍ୟ ଜିତିଯାଏ। ନବୀନ ଓଡ଼ିଶା ଶ୍ରେଷ୍ଠ ଓଡ଼ିଶା ଗଠନର ବିକାଶର ବିନ୍ଧାଣୀ ଭିକେ ପାଣ୍ଡିଆନ। ଭିଆର୍ଏସ୍କୁ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଭି କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କରି ଆଉ ଏକ ପରିଚୟ ହେଉଛି ସେ ଓଡ଼ିଶାର ଜ୍ୱାଇଁ, ଓଡ଼ିଶା ଝିଅ ସୁଜାତା ରାଉତଙ୍କ ସ୍ୱାମୀ। କେନ୍ଦ୍ରାପଡ଼ାରେ ଜନ୍ମିତ ବରିଷ୍ଠ ଡକ୍ଟର ଅକ୍ଷୟ କୁମାର ରାଉତଙ୍କ ଝିଅ ତଥା ବର୍ତ୍ତମାନର ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତାଙ୍କୁ ବିବାହ କରିଥିବା ପାଣ୍ଡିଆନଙ୍କ ଓଡ଼ିଶା ପ୍ରତି କାମ କରିବାର ଇଚ୍ଛା ଦ୍ୱିଗୁଣିତ କରିଥିବା ଦେଖାଯାଉଛି, ଯାହାଙ୍କ ନିଶ୍ୱାସରେ ଓଡ଼ିଶା ବିକାଶ ଏବଂ ପାଦେ ପାଦେ ପ୍ରଗତିର ପଦଚିହ୍ନ। ଓଡ଼ିଶାର ଉତ୍କର୍ଷ ଇତିହାସରେ ପାଣ୍ଡିଆନ ଏକ ଉଜ୍ଜଳ ଅଧ୍ୟାୟ। ଭୋକର ଭୂଗୋଳରୁ ସମୃଦ୍ଧ ଓଡ଼ିଶାର ଯାତ୍ରାରେ ସେ ନବୀନଙ୍କ ସାରଥୀ। ଆମର ଐତିହ୍ୟ, ଭାଷା, ପରମ୍ପରାକୁ ସତେ ଯେମିତି ନିଜର କରିଦେଇଛନ୍ତି ଭିକେ ପାଣ୍ଡିଆନ। ଓଡ଼ିଶାକୁ ଗଢ଼ିଛନ୍ତି ଆଉ ଓଡ଼ିଆଙ୍କ ସେବା ପାଇଁ ଶେଷରେ ନିଜ ଚାକିରିକୁ ବି ଜଳାଞ୍ଜଳି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଆଦର୍ଶ ଆଉ ଜଗତର ନାଥ ଜଗନ୍ନାଥ ତାଙ୍କର ଆରାଧ୍ୟ। ପ୍ରଶାସନିକ ଅଧିକାରୀ ଭାବେ ସେ ଯେତିକି ଜଣାଶୁଣା, ଓଡ଼ିଆଙ୍କ ସମସ୍ୟାର ସମାଧାନ କରି ସେ ସେତିକି ଚର୍ଚ୍ଚିତ। ରାଜ୍ୟକୁ ନବୀନ ଦେଇଥିବା ପ୍ରତିଶ୍ରୁତିର ପୃଷ୍ଠପୋଷକ ପାଣ୍ଡିଆନ। ଓଡ଼ିଶା ରୂପାନ୍ତରଣର ନାୟକ ନବୀନ ହେଲେ ପ୍ରଚ୍ଛଦ ପଟର ପୁରୋଧା ପାଣ୍ଡିଆନ। ବଦଳୁଥିବା ଓଡ଼ିଶାର ଝଟକୁଥିବା କୀର୍ତ୍ତିରାଜି, ସ୍ମାର୍ଟ ହେଉଥିବା ସହରର ସମୃଦ୍ଧି ହେଉଥିବା ଶିକ୍ଷା, ସୁସ୍ଥ ଓଡ଼ିଶା, ବେକାରୀଠୁ ଦାରିଦ୍ର୍ୟ ଦୂରୀକରଣ ପର୍ଯ୍ୟନ୍ତ ସବୁ ନବୀନ ନକ୍ସାରେ ରହିଛି ପାଣ୍ଡିଆନଙ୍କର ସ୍ପର୍ଶ। ଅଧରାତିରେ ବିକାଶ ସମୀକ୍ଷା ହେଉ କିମ୍ବା ପାହାନ୍ତି ପ୍ରହରରେ ସମୀକ୍ଷାର ଅନୁଧ୍ୟାନ, ଅଟକିଥିବା କାମକୁ ତ୍ୱରାନ୍ୱିତ କରିବାରେ ତାଙ୍କର ଭୂମିକା ଅତୁଳନୀୟ। ସେ ଟାର୍ଗେଟ ଦିଅନ୍ତି ଆଉ କ୍ୱାଲିଟିକୁ ଫୋକସ୍ କରି କଡ଼ା ଗଣ୍ଡାର ହିସାବ ବି ରଖନ୍ତି। ମୋଷ୍ଟ ପାୱାରଫୁଲ ଅଫିସର ହୋଇ ବି ତାଙ୍କର ଚାଲିଚଳଣି, ଭେଷଭୂଷା ଯେତିକି ଆଶ୍ଚର୍ଯ୍ୟଜନକ, ସେତିକି ପ୍ରେରଣାଦାୟୀ। ଫର୍ମାଲ ପ୍ୟାଣ୍ଟ ସାଙ୍ଗକୁ ଧଳା ଫୁଲ୍ ସାର୍ଟ, ବିନା ବେଲ୍ଟ ଆଉ ବିନା ଇନ୍ରେ ଓଡ଼ିଆଙ୍କର ମନ କିଣି ପାରୁଥିବା ପୂର୍ବତନ ଆଇଏଏସ୍ ଅଫିସର ସେ। ଜଣେ ନେତା ଲୋକଙ୍କର ହୃଦୟ ଜିତେ, ହେଲେ ପାଣ୍ଡିଆନ ନା ଜଣେ ରାଜନେତା, ନା ଜଣେ ସମାଜକର୍ମୀ। ତଥାପି ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଆଉ ମୁହଁରେ ତିଆରି କରିଛନ୍ତି ସ୍ୱତନ୍ତ୍ର ସ୍ଥାନ। ପ୍ରତିଟି ଅଭାବୀଙ୍କ ପାଇଁ ସେ ସାଜିଛନ୍ତି ଆଶା ଆଉ ଗରିବଙ୍କ ପାଇଁ ଭରସା। ସଲ୍ୟୁସନର ନୂଆ ନାଁ ଭିକେ ପାଣ୍ଡିଆନ। ସେ ଭିଆର୍ଏସ୍ ନେଇଛନ୍ତି ସତ, ହେଲେ ଜିଲ୍ଲା ପରିଭ୍ରମଣ କରି ଓଡ଼ିଆଙ୍କର କଥା ବୁଝି ସେ ଯେଉଁ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିଛନ୍ତି, ତାହା ସବୁବେଳେ ମନେ ରହିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।